ବିଜେପିରୁ ଇସ୍ତଫା ଦେଇଛନ୍ତି ନୟାଗଡ଼ର ଇରାନୀ ରାୟ ଓ ତାଙ୍କର ସ୍ୱାମୀ ଲାଲା ମନୋଜ ରାୟ। ବିଜେପିରେ ଅଣଦେଖା କରିବାରୁ ଦଳ ଛାଡ଼ିଲେ ବୋଲି କହିଛନ୍ତି ଲାଲା ମନୋଜ ରାୟ। 2019ରେ ବିଜେଡିର ଅରୁଣ ସାହୁଙ୍କ ବିରୋଧରେ ଲଢ଼ି ଅଳ୍ପ ଭୋଟରେ ହାରିଥିଲେ ଇରାନୀ ରାୟ। କିଛି ମାସ ପୂର୍ବରୁ ଲାଲା ମନୋଜ ରାୟଙ୍କୁ ନୟାଗଡ଼ ଜିଲ୍ଲା ବିଜେପି ସଭାପତି ପଦରୁ ହଟାଯାଇଥିଲା। ସମର୍ଥକଙ୍କ ସହିତ ଆଲୋଚନା କରି ପରବର୍ତ୍ତୀ ନିଷ୍ପତ୍ତି ନେବେ ବୋଲି ଲାଲା ମନୋଜ ରାୟ କହିଛନ୍ତି। ତେବେ ଏନେଇ ବିଜେପି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ସମ୍ମାନ ପାଇଁ ଆମେ ରାଜନୀତି କରୁଛୁ। 20 ବର୍ଷ ହେଲାଣି ଦଳକୁ ଜଗିକି ବସିଛୁ, ବିରୋଧୀ ଦଳ ହେଇକି ବସିଛୁ, ଥରେ ବି ଆମେ ଜିତିନୁ। କିନ୍ତୁ ଜିନିଷ ରହିଲା ଯେ ବ୍ୟବହାର ଟିକେ ଭଲ ନ ରହିଲେ କାମ କରିବାକୁ ଭଲ ଲାଗିବ କି? ବ୍ୟବହାର ଟିକେ, ସେଇ ସମ୍ମାନ ଟିକେ ମିଳିଲାନି। 8 ମାସ, ଦୀର୍ଘ 8 ମାସ ହେଲାଣି ସେମାନେ ଆମକୁ ଅଣଦେଖା କଲା ଭଳିଆ ରହିଲେ।
ଆମେ ଦେଖୁଛୁ ଦଳରେ ସମ୍ମାନ ନାହିଁ, ସେ ଦଳରେ ରହିକି କିଛି ଲାଭ ନାହିଁ। ଏ ବିଷୟରେ ଆମେ ଆଗରୁ ରାଜ୍ୟ ସଭାପତି, ସଂଗଠନ ମହାମନ୍ତ୍ରୀକୁ ଜଣେଇଥିଲୁ, ଆର କେହି ପଦକ୍ଷେପ ନେଲେ ନାହିଁ। ଏତେ ଅତିଷ୍ଠ ହେଇକି ଆଜି ଦଳ ଛାଡ଼ିଦେଲେ, ଦୁଃଖର ସହିତ।